ମୋର ବଙ୍କା ଗୁଣ ଦେଲେ ଧନୁ ବଙ୍କା, ଚନ୍ଦ୍ର ବଙ୍କା ଦିନେ ଦିନେ, ମୋ ଶଳାଟି ଫୁଲ ବଙ୍କା ସବୁଦିନେ।
ସେ ହାରାମି ଲୋକଟା ପାଇଁ ଗୋଟାଏ ରାତି ବି ବିତିନି, ଶଳା ମୋ ମନ୍ତ୍ରୀ ପଦ ଚାଲିଗଲା। ତାକୁ ମିଡିଆ ବାଲା ଇସ୍ୟୁ କଲା ପରେ ଚିଫ ମିନିଷ୍ଟର ମତେ ତୁରନ୍ତ ଇସ୍ତଫା ଦେବା ପାଇଁ ବାଧ୍ୟ କଲେ। ଅଙ୍କଲ, ମୋ ଦେହରେ ନିଆଁ ଲାଗିଯାଉଛି, ନିଆଁ। ଆଉ ଏ ନିଆଁ ସେତେବେଳେ ଲିଭିବ ଯେତେବେଳେ ମୁଁ ସେ ମା ତା ରକ୍ତ ପିଇବି, ରକ୍ତ। ଅଙ୍କଲ, ସେ ଲୋକଟା ମୋର ଦରକାର। ତା ନହେଲେ ମୋ ମୁଣ୍ଡଟା ଫାଟିଯିବ, ଫାଟିଯିବ ମୋ ମୁଣ୍ଡଟା।
ତତେ ମନ୍ତ୍ରୀ କରିଥିଲା କିଏ? ତୋର ଏଇ ଅଙ୍କଲ। ତତେ ବିଧାୟିକା କରିଥିଲା କିଏ? ତୋର ଏଇ ଅଙ୍କଲ। ତୋ ମାକୁ ଘୋଡ଼ାଶାଳରେ ବନ୍ଦୀ କରି ରଖିବା କଥା କହିଥିଲା କିଏ? ତୋର ଏଇ ଅଙ୍କଲ। ଆରେ ଦେଖ, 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 ତୋ ମା କେମିତି ଘୋଡ଼ାଶାଳରେ ବନ୍ଦୀ ହେଇ ସବୁବେଳେ ଆଖିରୁ ଲୁହ ଗଡ଼ଉଛି, ଟିକେ ଭଲ ଭାବରେ ଦେଖେ। ତୋ ବାପାକୁ ମାରିବା ପାଇଁ କିଏ ତତେ ପରାମର୍ଶ ଦେଇଥିଲା? ତୋର ଏଇ ଅଙ୍କଲ।
କ୍ଷମତା ପାଇଁ ମୁଁ କାହାକୁ ବି ମାରି ଦେଇପାରେ ଅଙ୍କଲ। ଏବେ ଟିକେ କ୍ଷମତା ଲୋଭରେ ମୁଁ ଏମିତି ଅନ୍ଧ ହୋଇଯାଇଛି ଯେ ସେଟା ଦରକାର ପଡ଼ିଲେ ତୁମକୁ ବି ମାରି ଦେଇପାରେ।
ଦି ବଙ୍କା ଅଶ୍ୱ ବଙ୍କା ତେନ୍ତୁଲି ଜହ୍ନୁର ବଙ୍କା, ଗୁଣ ଦେଲେ ଧନୁ ବଙ୍କା, ଚନ୍ଦ୍ର ବଙ୍କା ଦିନେ ଦିନେ, ମୋ ଶଳାଟି ଫୁଲ ବଙ୍କା ସବୁଦିନେ।
ଅଙ୍କଲ, ସେ ଲୋକଟା ମୋର ଦରକାର।
ଆସିଲା ତୋର ଦି ଭାଇ ଜଗା ବଳିଆ, ତାକୁ କେମିତି ସ୍ୱାଗତ ଅଭ୍ୟର୍ଥନା କରି ଆଣୁଛନ୍ତି ଟିକେ ଦେଖେ।
ଏତେ ବୋବଉଛୁ କଣ ବେ? ଆଜି ତୁ ମରିବୁ। ତୋ ପାଇଁ ମୋ ମନ୍ତ୍ରୀ ପଦ ଯାଇଛି ମାନେ ତତେ ମୁଁ ଆଜି ଏଇଠି ମାରିବି ବେ।
କଣ କହୁଥିଲୁ ବେ? 36 ଭିଲିଆନକୁ 37 ଗୁଣ୍ଡା ଏକା ଲଢିବ ବାପା, ମୁଁ ବୀରେନ୍ଦ୍ର ମାନ ସିଂ ନନା।
ବାହନ ମାଣ୍ଡା।
ସ୍ୱାଗତ ବେଳେ ଖୁଆଏ ଗରମ ନିଆଳି ଛେନା, ବିଦା କଲା ବେଳେ ଉତାରେ କନା। ଏ ଡାଲମା ପାମ୍ପଡ଼ ଖୁଆଉଥିଲୁ ନାଇଁ ଶଳା, ଖା ଆଉ ରାଇତା।
ଦିଦି ନେ, ଏ ଛୁରୀରେ ହରାମଜାଦାକୁ ଟିକ ଟିକ କରି କାଟିଦେ। ତାପରେ ତା ଖଣ୍ଡ ଖଣ୍ଡ ମାଂସକୁ ଆମେ ନେଇ କୁକୁରଙ୍କୁ ଖୁଆଇବା।
ବୁଝିଲୁ ମନିକା, ଇଏ ଆମକୁ ବିଚ୍ ବଜାର ଉପରେ କହିବ ବାଳ ବାଳ।
କାଟ, କାଟ, କାଟ।
ଚଢିଲା ବୋଲି ଏକାଥରେ ମାରିଯିବ? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଡାର୍ଲିଂ। ଆରେ, ଏକାଥରେ ମାରିଦେବା ଅପେକ୍ଷା ଟିକେ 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 କରି ମାରିବାରେ ମଜା ଅଛି ନା?
କଣ ଠିକ କଥା କହିଛନ୍ତି ମନିକା।
ଏ ଅଙ୍କଲ କଣ କେବେ ଭୁଲ କଥା କହେ?
ଏ ଶଳା ମାହାଲ ମାଣ୍ଡାକୁ ଆମେ ନିତି ଟିକେ ଟିକେ କରି ମାରିବା।
ମୋ ପାଳି ପଡ଼ିବ। ମୁଁ ଏ ହରାମଜାଦା ଆଖିରେ ଛୁରୀ ପୁରାଇ ତା କଳା ବାଟି ଦିଟାକୁ ତାଟି ଆଣିବି। ଗୋଟେ ବାଟି ତା ହାତରେ ଧରେଇ ଦେବି, ଆଉ ଗୋଟେ ବାଟି ଆମେ ସବୁ ମିଶିକି ଖେଳିବା।
ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ଏକାଥରକେ ମାରିଦିଅ। ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ମୁଁ ସହିପାରୁନି। ଆରେ ମାରିଦିଅ ମତେ, ଆଉ ତା ନହେଲେ
ନହେଲେ ତୁମର କଣ ବାଳ ପାଡ଼ିବ ଭାଇ? ଇଏ ହୁଳିକି ତୋ ପଛ ବାଟ ପୁରେଇ ଦେଇ ଦି ଚାରିଥର ବୁଲେଇ ଦେବି, ତୋ ବୁକି ବାଟ ଏକାଥରେ ବନ୍ଦ ହେଇଯିବ ଭାଇ।
ଭଲରେ ଭଲ କହୁଛି, ଏକାଥରକେ ମାରିଦିଅ, ଆଉ ତା ନହେଲେ
ପୁଣି ନହେଲେ ଥରେ ପା କହିଲି, ତୁ ମୋର କଣ ବାଳ ପାଡ଼ିବୁ? ଶଳା, କଣ କରିବୁ ବା ତୁମର?
ଲଢ଼େଇ ହବ। ଦରକାର ପଡ଼ିଲେ ଏ ବିପ୍ଳବ ପାତ୍ର ମଇଦାନକୁ ଓହ୍ଲେଇ ଆସିବ, ନିର୍ବାଚନ ମଇଦାନକୁ। ଆଉ ସେଇ ମଇଦାନରେ ତମ ସହିତ ମୋ ଲଢ଼େଇ ହବ ମନିକା ମାନସିଂ, ତମ ସହିତ ମୋର ଜବରଦସ୍ତ ଲଢ଼େଇ ହବ। ମୁଁ ବୀରେନ୍ଦ୍ର ମାନସିଂ ବୀରୁ ନନା, ସ୍ୱାଗତ ବେଳେ ଖୁଆଏ ଗରମ ନିଆଳି ଛେନା, ବିଦା କଲା ବେଳେ ଉତାରେ କନା। ଏ ତୁ କଣ ଲଢେଇ କରିବୁ ବେ? ବେ ଜାଣିଛୁ ଏଟା କୋଉ ଜାଗା?
ଏ ଭାଇ, ମୁଁ ତାକୁ କହିବି।
ଯା।
ଭାଇ, ଏଇଟା ହଉଛି ମାନସିଂ ଫାର୍ମ ହାଉସ। ସେଇଟା ପୁଣି ଗୋଟେ କିଟମିଟ ଅନ୍ଧାର ରାତି।
ଆଉ ଏ କିଟମିଟ ଅନ୍ଧାର ରାତିରେ ଚଢେଇ ବି ଉଡ଼ିକି ଆସିବାକୁ ଏଠିକି ବାଟ ପାଇବେନି।
ଏ କଜଳପାତି, ମୁଁ ଏବେ ତୋ ପ୍ୟାଣ୍ଟ ସାର୍ଟ ଖୋଲି ତୋତେ ନଙ୍ଗଳା କରିବି, ଆଉ ମୋ ଦିଦିକି କହିବି ଗୋଟେ ଧାରୁଆ କଇଁଚିଟେ ଆଣ।
ବହୁତ ପସ୍ତେଇବ ତମମାନେ।
ତାପରେ ତ
ତାପରେ ତତେ କଣ ମତେ ଆଉ କିଛି କହିବାକୁ ପଡିବ ସେରୁ? ନିଜେ କଇଁଚିଟା ଆଣିକି ପୁରୁଷ ପଣିଆଟାକୁ କାଟିକିନି ସିଧା ଅନେଇବେ, କୁକୁର ବାଘ ଫୋପାଡ଼ି ଦେବି।
କିରେ, ଗଲା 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 ରେ, ଏକାଥରେ ନପୁଂସକ।
ବହୁତ ପସ୍ତେଇବ ତମମାନେ।
ଆଉ ପୁରୁଷ ପଣିଆ ଥିବ ଯେ ମଇଦାନରେ ଲଢେଇ କରିବ? ସେରୁ, ଠିଆ ହେଇଛୁ କଣ କିରେ? ତା ପ୍ୟାଣ୍ଟ ସାର୍ଟ ଖୋଲି ତାକୁ ଲଙ୍ଗଳା କର।
ଖୋଲ ଖୋଲ ରେ। କଣ କହୁଥିଲା? କେମିତି ଟେକେ ଟେକେ ନାଚୁଥିଲା, ଦେଖିଆ ନଙ୍ଗଳା କଲେ କେମିତି ଟେକେ ଟେକେ।
ଏ ଦିଦି, ହେଲା ନଙ୍ଗଳା।
କଣ କଲା ରେ ସେରୁ?
ଏ ହରାମଜାଦା, ତୁ ମୋ ମୁହଁ ଉପରେ ଛେପ ପକେଇଲୁ।
ମାରନି ମୋ ବୋଉକୁ, ହାତ ଯୋଡୁଛି।
କାହିଁକି ସେ ଭାତ ଏମିତି ନିର୍ଦ୍ଦୟ ଭାବରେ ମାରୁଛନ୍ତି?
ହାତ ବହୁତ କାଟୁଛି ଲୋ ବୋଉ। ଏ ଦେଖୁନୁ, ଛୁରୀରେ କେମିତି ମୋ ହାତକୁ ହାଣି ଦେଇଛନ୍ତି, ଦେଖ।
10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ମୁଁ ତାକୁ ଜନ୍ମ ଦେଇଛି। ମୋରି ଆଖି ଆଗରେ ମୋ ପୁଅ ସେମିତି ଲହୁଲୁହାଣ କରିବ, ମୁଁ ମା ହେଇ ଏକଥା ସହିବି କେମିତି? ମୋ ହାତ ଜଳୁଛି ମା, ନେଉରା ହଉଛି। ମୋ ପୁଅକୁ କ୍ଷମା କରିଦିଅନ୍ତୁ, ଆମେ ଏଠୁ ପଳେଇ ଯିବୁ। ଚାଲ ବାପା, ଆମେ ପଳେଇ ଯିବା, ଚାଲ। ପଳେଇବ କୁଆଡ଼େ ମାଉସୀ?
ମାଉସୀ, ତମ ଟୋକାକୁ ପୁରା ଛେନା ଖୁଆଇନି। ଛେନା ଖୁଆଇବି, କନା ଉତାରିବି, ତାପରେ ଛାଡ଼ିବି।
ତାପରେ ତମେ ମା ପୁଅ ଦୁଇଟା ଲୋକ ସବୁଦିନ ପାଇଁ ଏ ଫାର୍ମ ହାଉସରେ ନଜରବନ୍ଦୀ ହେଇ ରହିବ।
ତମ ପୁଅ ଯୋଉ ଭୁଲ କରୁଛି, ମୋ ଝିଆରୀ ତାକୁ କେତେବେଳେ ମାରି ସାରିଲାଣି ଏବଂ ମୋରି ପାଇଁ ସେ ଏପର୍ଯ୍ୟନ୍ତ ଜୀବନ ଦାନ ପାଇ ବଞ୍ଚିଛି।
କି ଭୁଲ କରିଛି ମୋ ପୁଅ? ମୁଁ ଆପଣଙ୍କୁ ହାତ ଯୋଡୁଛି, ନେଉରା ହଉଛି, କୁହନ୍ତୁ ମୋ ପୁଅ କି ଭୁଲ କରିଛି? ଏ ତୋ ପୁଅ ପାଇଁ ସାରା ମନ୍ତ୍ରୀ ପଦ ଚାଲି ଯାଇଛି। ଯୋଉ ପାୱାରକୁ ପାଇବା ପାଇଁ ମୁଁ ମୋ ବାପାକୁ ଲୋକ ଲଗେଇ ମାରିଥିଲି, ସେ ପାୱାରକୁ ଆଜି ତୋ ପୁଅ ମୋ ପାଖରୁ ଛଡ଼େଇ ନେଇଛି ରେ।
ମାର ମନିକା, ମାର, ଆହୁରି ମାର, ଆହୁରି ମାର, ତା ଗିଲି ଫଟେଇ ଦେ, ମାର।
ନାଇଁ ନାଇଁ ବୋଉ, କାହା ଗୋଡ଼ ଧରିବା ଦରକାର ନାହିଁ। ମୁଁ ଆସିଯାଇଛି ତୋ କଳା କହ୍ନେଇ ରଘୁ ରାଘବେନ୍ଦ୍ର ଜଗଦେବ। ଇଆଡ଼େ ଇଆଡ଼େ ଇଆଡ଼େ। ବୋପା ମା, କି ଭକ୍ତି ବେ ତୋର! ଆରେ, ମୁଁ ଭାବିଲି ବଡ଼ ଭାଇ ଦେଖି ଦୌଡ଼ି ଯାଉଛି, ପାଦ ଛୁଇଁ ମୁଣ୍ଡିଆ ମାରିବୁ। ତୁଇ ହାତ ଉଠେଇ ଦଉଛୁ କଣ କିରେ? କେଡ଼େ ଅଭଦ୍ରଟା କିରେ, ଟିକେ ବି ସଂସ୍କାର ଶିଖିନୁ? ଅନେଇଛୁ କଣ? ଦେବି ଆଉ ଗୋଟେ ଦେବି।
ହଁ ରେ, ତୋର ସଂସ୍କାର ଅଛି, ମୁଁ ଜାଣିଛି, ଯା।
ଧନ ନମସ୍କାର। ମନିକା ଦିଦି ନମସ୍କାର। ବୋଉ, କଣ ହେଇଛି ବୋଉ? ବିପ୍ଳବର କଣ ହେଇଛି?
ଏମାନେ ଆମକୁ ମାରି ମାରି ଦରମରା କରିସାରିଲେଣି। ମୋ ପୁଅଟାକୁ ଛୁରୀରେ କାଟିକିରି ଲହୁଲୁହାଣ କରିଦେଇଛନ୍ତି।
କିଏ ମାରିଛି ବୋଉ?
ଏମାନେ ସମସ୍ତେ ବିଧା ଗୋଇଠା, ଯିଏ ଯାହା ପାଇଲା ମାରିଲେ, ମାରି ମାରି ଆମକୁ ଦରମରା କରିଦେଲେ।
ମୁଇଁ କଣ ଶୁଣୁଛି ମନିକା ଦିଦି? କଣ ଶୁଣୁଛି? ହଁ।
ଏ ଭୁଲ ଭାଲ ହେଇଗଲା।
ହଁ।
ଏମିତି ଭୁଲ ଆଉ କେବେ ହବନି।
ହବ।
ଶୁଣ, ଗୋଟେ କାମ କର, ତୁ ଏମାନଙ୍କର ଛାଡ଼ିକି ତୋ କାମରେ ତୁ ଯା।
ଯା।
ମୁଁ ତୋତେ କଥା ଦଉଛି, ଆଉ କେହି ବି ମରାମରି କରିବେନି, ହେଲା?
ନା, କେହି ମାରିବେନି।
ଯା ଯା।
ଆରେ ବିଶ୍ୱାସ କର, ଆଉ କେହି ମରାମରି କରିବେନି।
ଯା।
ଏମାନଙ୍କୁ ଛାଡ଼ିକି ତୋ କାମରେ ତୁ ଯା।
ଯା।
ଦିଲ୍ଲୀରୁ ଆସିଛୁ, ଟିକେ ରେଷ୍ଟ ନବୁ ଯା।
ବଢ଼ିଆ। ମନ୍ତ୍ରୀ ଲୋକ ତ, ଗୋଟେ ଆଧାର କାର୍ଡ଼ ସଂଶୋଧନ ଥିଲା, ନାଁ ଗାଁ ଠିକଣା ଭୁଲ ହେଇଛି ଆଉ। ନାଇଁ, ହଁ, ଅଙ୍ଗନବାଡ଼ି ଅଣ୍ଡା ବା ଅଣ୍ଡା ଗଣୁଥିଲ, ଭୁଲ ହେଇଗଲା। ବଢ଼ିଆ। ନା, ତମେ କାହିଁ ଗଣିବ? ତମ ତ ଦିଦି ରଖିଛ ଚଙ୍ଗୁ ମଙ୍ଗୁ, ସିଏ ଗଣିବ। ତମ ତ ଫାର୍ମ, କିଛି ଅସୁବିଧା ନାହିଁ। ବଢ଼ିଆ। ହେଁ, ଖରା ଠେରି ହଉଛି ଆଉ ନାଇଁ। ରାତି ଅଧରେ ଏଠିକି ଆସିଛେ, ଗରମ ହଉଛି, ଝାଳ ଫାଳ ବୋହିଲାଣି, ଖାଲିରେ ପଳେଇବି। ଆରେ ଆସିଛି ମାନେ ମୋ ବୋଉକୁ ସାଙ୍ଗରେ ନେଇକି ଯିବି ନା ଆଉ।
ଓହୋ ହୋ, ଯେମିତି ତ ଜନ୍ମ କଲା ବୋଉ।
ନାଇଁ ଆଜ୍ଞା, ଛାତି ଚିରି କ୍ଷୀର ପିଆଇ ମତେ ବଡ଼ କରିଥିବା ମୋ ବୋଉ, ମୋ ଯଶୋଦା ବୋଉ। ଆମ ବୋଉ ବି ହାତରେ ତମମାନେ ଯୋଉ ଭୁଲ କରିଛ, ତା ପ୍ରତିଶୋଧ ମୁଁ ତମମାନଙ୍କ ପାଖକୁ ନେଇକି ଯିବି।
ପ୍ରତିଶୋଧ ନେଇକି ଯିବୁ କଣ? ଆମେ ତ ବୋଉକୁ ମାରିଲୁ, ତୁ କଣ ଆମକୁ ମାରିବୁ ନା କଣ?
ନା, ନାଇଁ ମ, ଆରେ ସେରୁକୁ ଛାଡ଼ିଦେଲେ ତମମାନେ ମୋଠୁ ସବୁ ବଡ଼, ମୁଁ କାହିଁ ତମକୁ ମାରିବି? ତମମାନେ ସବୁ ସଂସ୍କାର ଜାଣିନ, ମୁଁ କଣ ଜାଣିନି? ଆରେ ମୁଁ କାହିଁ ବଡ଼ ଉପରେ ହାତ ଉଠେଇ ପାପ ଅର୍ଜନ କରିବି କହିଲ? ତମମାନଙ୍କୁ ମୁଁ ମାରିବିନି ବା, ତମମାନଙ୍କୁ ମୋ ବୋଉ ମାରିବ। ଯା ବୋଉ, ତତେ ଯିଏ ଯେମିତି ମାରିଛି ତାକୁ ଠିକ ସେମିତି ମାରିକି ଆ। ମୁଁ ଏଇଠି ଠିଆ ହେଇଛି, ଲଗା।
ଏସବୁ କିଛି ବି ଠିକ ହଉନି କହିଦଉଛି।
ଆଗୁ ତା ଜୀବନରେ ବେଠିକ କାମ କେବେ ବି କିଛି କରିନି ମଲ୍ଲିକା ଦିଦି।
ହେଲେ ତୁ ଭୁଲି ଯାଉଛୁ ମୁଁ ଜଣେ ବିଧାୟିକା, ଜଣେ ପୂର୍ବତନ ମନ୍ତ୍ରୀ।
ଏ ରଖ ମ, ହାତ ପଛଆଡ଼େ ଜାକି ଦେଇ କହିଲା ମତେ ପଦ ପଦବୀ ଘରେ ରଖ। ସିଧା ହେଇକି ଠିଆ ହେଇକି ହଉ ମତରେ କୋଉ ଠିଆ ହେଲୁ କଣ? ଯାଉନୁ, କାମ ସାରି ଶୀଘ୍ର ଯିବା।
ନାଇଁ ପୁଅ।
କଣ ନାଇଁ?
ଏ କୁକୁର ଗୁଡାକ ଆମ ବାବୁଲେ ବୋଲି ଆମେ କୁକୁରକୁ କାମୁଡ଼ିବା?
ହଉ ଠିକ ଅଛି, କୁକୁର କାମୁଡ଼ିଲେ ମୁଁ ଆସିବ। ଗୋଟେ କାମ କରେ, ତାଙ୍କ ଅଣ୍ଟାକୁ ଦେଖି ପାହାରେ ପାହାରେ କାଚି ଦଉଛି, କାଉଙ୍କ ହୋଇକି ପଳେଇବେ।
ନାଇଁ ରେ ବାବା, ଇଏ ମାନେ ବାବୁ ବାବୁ ଆଣି ଲୋକ, ମୁଁ ଚାକରାଣିଟା, ମତେ ତାଙ୍କ ପାଖକୁ ଯିବାକୁ ଡର ମାଡୁଛି।
ଗୋଟିଏ ମାରିକି ଆସେ, ସମସ୍ତେ ଗୋଟିଏ ଗୋଟେ ଜାବଡ଼ା ମାରିକି ଆସିବୁ, ମୋ ମନ ବୁଝିଯିବ, ଆମ ଘରକୁ ପଳେଇବା।
ନାଇଁ ବାପା, ମୁଁ ସେମିତି କରିପାରିବିନି।
ତତେ ମୋର ଆଣବୁ।
ବାପା, ରାଣ ପକାନି, ରାଣ ପକାନି।
ପକେଇ ଦେ ସାରିଲେଣି, ଆଉ ପକାଣି କଣ?
ମୁଁ ଯିବି।
ଯିବୁ ନା? ହଉ ଯା, ଗୋଟେ କାମ କର। ଏଇ ଟୋକା ହଉଛି ଆମ ଘରେ ସବୁଠୁ ସାନ। ଦେଖୁନୁ, ଦେଖୁନୁ, ବାଘ ଛାଲ ପିନ୍ଧିକି ପଳେଇ ହେଇଛି। କାନରେ କଣ କିରେ ଯାଉଛୁ? ଝିଟି ପିଟି। ବଢିଆ, ଆଉ ଏତେ ବାଗର ହେଇଛୁ ତୁ। ହେଁ, କଣ କଲୁ? ଏଇଠୁ ଆରମ୍ଭ କର, ସାନରୁ ବଡ଼ କ୍ରମେ ସଜେଇକି ମାରିକି ଆ ଯା।
ବାପୁରେ!
ଡରୁଛୁ କାହିଁକି? ଦୋକାନ ଗାଲୁଆଟିଏ ସିଆଡ଼େ କଣ ନଉଛି? ଆରେ ତାଙ୍କ ପାଳି ପରେ ଆଗ ଲଗେଇଲେ ଶୀଘ୍ର ଘରକୁ ଯିବ। ସେ ସିଆଡ଼େ ପଳେ। ସେଠୁ କଣ ବଳ ନେଇକି ଆସିବୁ ଏ?
ଆଁ?
ଏ, ଆରେ ସେଠୁ ବଳ
ଏତେ ଟଙ୍କା ଖର୍ଚ୍ଚ କରି ବଡି ସଜାଡୁଛୁ, ଏମିତି ଡରି ଯାଉଛୁ? ଏଇ ଜିମ୍ ଫିମ୍ କରୁଛୁ, ଏଇ ଚାପୁଡ଼ା ତ ସହିପାରୁନୁ, ପୁଣି ଗୋଟେ ବୟସ୍କ ଲୋକ ମାରିବି? ଗୁରୁଜନ, ଯା, ବୋଉ ମାରୁ, ବୋଉ ବା, ଯା ଯା, କାଠ କରିଦେବ ଏଠି, ଯା। କାହିଁ ଏମିତି ହଉଛ ବି?
ଶୁଣ।
ଚାପୁଡ଼ା ତ
ମୋର ଶୁଣ, ତୁ ହଉଛୁ ଘର ଭିତରେ ସବୁଠୁ ସାନ, ସିଏ ସବୁଠୁ ବଡ଼। ନାଇଁ, ସାନରୁ ବଡ଼ କ୍ରମେ ସଜେଇକି ମାରିକି ଆ। ତାମାନେ ତୋର ପାଳି ପ୍ରଥମ, ଶେଷ ପାଳି ତାଙ୍କର।
ତାପରେ ମୁଁ ବଦଳେଇବି ଆଉ ଯୋଉଠୁ ଶେଷ ହେଇଥିବ ଏଠୁ ମୁଁ ଆରମ୍ଭ କରିବି।
ଆସ, ମାଡ଼ ଖାଇସାରିଲା ପରେ ଗାଲୁଆଙ୍କ ଭଳିଆ କହିବା ଆରମ୍ଭ କରିବି।
କିଛି ଅସୁବିଧା ନାହିଁ ରେ।
ସିଏ ବ୍ୟସ୍ତ ନା।
ସବୁବେଳେ ବାଜି ଟେନସନ ନାହିଁ।
ବଡ଼ ଦଉଛନ୍ତି, ରେଡି। ଟେନସନ ନାହିଁ। ଶୁଣୁ, ଗୋଟେ କାମ କରେ, ନିଶ୍ୱାସ ବନ୍ଦ କରିଦେ, କାନକୁ ଜାକି ଦେ, ପୁରା ରେଡି ହବ। ବାଗେଇ ଯିବ, ଝିଟି ପିଟି ମରିଯିବ, ବାଗେଇ ମାରିବୁ।
ପୁଣି ବଡ଼ କହୁଛି, ପୁଣି ବଡ଼ ନା କହୁଛି।
ଏ ରହ।
ପଳେଆ। ଆଉ ମତେ ଏଇ ବିଧାୟିକା ରାଜନୀତି ଶିଖେଇନି, ଏମିତି ଠିଆ ହେଇଗଲେ। ଯା, ଗଲୁ ଗଲୁ, ଶୀଘ୍ର ଶିଖେଇ ଦିଆ ଯା।
ଲୋ ବୋପା।
କଣ ବୋପା? ବୋପା ନୁହଁ, ମୋ ବୋଉ। ଯା, ଶୀଘ୍ର ଯା। କଣ ଚାଲ ଚାଲ ଚାଲ, କଣ କଣ? ହାଁ, କଣ କଣ? ଚାଲ ଚାଲ ଚାଲ, କଣ ଭାଡ଼ି ଭିତରେ ଚୁଚୁନ୍ଦ୍ରା ବସେଇଛି? ଚାଲ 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 ଚାଲ।
ଇରେ, ଏଇ ବୋଉ ମାରୁ ବୋଉ।
ଆରେ, ତମ ମାନଙ୍କର ଏତେ ପ୍ରୋବ୍ଲେମ ଅଛି, କହିଲନି? ବଡ଼ରୁ ସାନ କ୍ରମେ ସଜେଇକି ମାରିଥାନ୍ତା ମୋ ବୋଉ। ହାଁ, ଖାଲି ଅଙ୍କଲ ପାଖକୁ ପଳଉଛ।
ହଉ ହଉ।
ହଉ, ଦେଖାଗଲା, ଲଗା ଲଗା ଲଗା।
ମୋନିକା ଦିଦି, ଅନେଇଲ, ପୁରା ଭୁଲଭାଲ ହେଇଗଲା ଆଉ। ତମର ମାଡ଼ ଖାଇକି ଏତେ ଲୋଭ ନା, ପୁରା ପାଖକୁ ମାଡ଼ି ଯାଉଛ। ବଢିଆ। ଏ ଛେନା ଖାଇବେନି? ଛେନା ସେଇ ରାବିଡ଼ି ଫ୍ରି। ସେ ଭାବୁଛନ୍ତି ଶଳା ମତେ ଭୁଲିଗଲେ, ମତେ ମାରିବାକୁ ଆ। କଣ କହିବ, ମାନିବାକୁ ପଡ଼ିବ। ଗଲୁ ଗଲୁ ଗଲୁ, ଯା।
ଏଇ, ନା ନା ନା, ଆରେ ନା ନା ନା, ଆରେ ନା ନା ନା, ଆରେ ନା ନା ନା, ଆରେ ନା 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 ନନା। ପହିଲେ ସ୍ୱାଗତ ବେଳେ ଖୁଆଇ ନିଆଁ ଛେନା। ସେମାନେ ବିଦା କଲା ବେଳେ ଉତ୍ତାରେ କନା ବୋଇଲେ ତାକ ଦିନା ଦିନ ତାକ ଦିନା ଦିନ।
ହଁ, ବୋଇଲେ ସମନାଇକା ମୋ ବୋଉ ଗୋଟାଏ ଦବ, ତମ କାନରୁ ଏକ ରକ୍ତ ବାହାରିବ। ଗୋଟାଏ ଦେଲା, ମାଇଲ, ଖାଇଲ, ହେଲା।
हे प्रभु हरि राम कृष्ण जगन्नाथ प्रेमानंद, ये क्या हुआ?
अरे बोले थप्पड़ मार दिया।
ବଢିଆ ହେଲା, ବଢିଆ ବି ଲାଗିଲା। ହେଲେ ମାଡ଼ର ରିସାଉଣ୍ଡ ତତେ ଲାଇଫ ଟାଇମ ଶୁଭିବ।
ରଘୁ ଭାଇ।
ହଁ।
ତମ ଷ୍ଟାଇଲଟା ଆଜି ବହୁତ ବଢିଆ ଲାଗେ।
ହଁ।
ହଁ, ଗୋଟେ ଫିଲ୍ମ ହିରୋ ଭଳିଆ ଏଣ୍ଟ୍ରି କଲ। ମହାରାଜ, ପୁରା ବୋବାଲ କରିଦେଲେ। But just wait and see. One day I will come back. ମୋର ବି ଗୋଟେ ଜବରଦସ୍ତ ଏଣ୍ଟ୍ରି ହବ। Relax. ପୁରା ଭିଲିଆନ ଷ୍ଟାଇଲ।
ହଁ, ଠିକ ଅଛି, ବଢିଆ।
ନିଆଁ ଲାଗିଲା ରଘୁ।
ତମେ
ତୁ ଆଜି ମୋ ଦେହରେ ଯୋଉ ନିଆଁ ଲଗେଇଲୁ, ଏ ନିଆଁରେ ତୋର ତ କିଛି ବି କ୍ଷତି ହବନି, ବରଂ କ୍ଷତି ହବ ବିପ୍ଳବର। ଏ ନିଆଁରେ ବିପ୍ଳବର ପରିବାରଟା ଜଳି ପୋଡ଼ି ପାଉଁଶ ହେଇଯିବ।
ତୁ ଖାଲି ମଇଦାନକୁ ଓହ୍ଲା, ସେଇ ମଇଦାନରେ ତୋ ସହିତ ମୋ ଲଢ଼େଇ ହବ। ଆଉ ଦେଖିବା କିଏ କାହା ପରିବାରକୁ ଜାଳି ପୋଡ଼ି ଛାରଖାର କରୁଛି। ନିରସ୍ତ୍ର ନିରୀହ ଲୋକମାନେ ଗୋଡ଼ ହାତ ବାନ୍ଧି ଅତ୍ୟାଚାର କରିବା ଛଡା ଆରେ ତମେ କଣ ଜାଣିଛ? ୟାର କୈଫତ ଆସନ୍ତା ନିର୍ବାଚନରେ ତମକୁ ଦବାକୁ ହବ।
ହଁ।
ଏଇ ଯୋଉ ବାବୁ ନୁହଁ, ଇଏ ଆମକୁ ମାରି ନଥିଲେ।
ସେ ମାରି ନଥିଲେ? ତୁ ଯଦି ମାରି ଦେଇଥାନ୍ତୁ, କଣଟା ଅସୁବିଧା ହେଇଥାନ୍ତା ତୋର? ସରିଯାଉଥିଲା ତୋ ହାତ, ସରିଯାଉଥିଲା କି ତୋର? ଏଟା ଅତି ଗୋଟେ ହଉଛି।
ଏ ଛୁଆ ଲୋକ ଜାଣି।
ସେ, ଏଇ ବୟସରେ ତୁ ମନେ ରଖିଛୁ? ତତେ କିଏ ମାରିଛି ନ ମାରିଛି? ଚାଲ, ଅଙ୍କଲ ରହିଗଲା ନା, ସମସ୍ତଙ୍କ ମନ ଦୁଃଖ ହେଲା। ଚାଲ।
ଏ ଯୋଉ କାପୁରୁଷମାନେ ପଛପଟୁ ଆକ୍ରମଣ କରନ୍ତି ମକରନ୍ଦ ବାଞ୍ଚେ,